ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ହୋଇଥାଏ। ଆଉ ଆମ ଭିତରୁ ଅନେକ ଏପରି ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନହେଲା ପର୍ଯ୍ୟନ୍ତ ଡାକ୍ତରୀ ପରାମର୍ଶ କରନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, କିଡନୀ ଆମ ଶରୀରର ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। ତେବେ କେଉଁ ପରିସ୍ଥିତିରେ କିଡନୀର ହୋଇପାରେ ସଂକ୍ରମଣ, ଆଉ କେତେ ପ୍ରକାର କିଡନୀ ରୋଗ ଅଛି ଏବଂ କ'ଣ ଏହାର ଚିକିତ୍ସା ପଦ୍ଧତି, ସେ ବିଷୟରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ନେଫ୍ରୋଲୋଜିଷ୍ଟ ଡକ୍ଟର ସାଇ ପ୍ରସାଦ ସାହୁ। ଡକ୍ଟର ସାହୁ, ସ୍ୱାଗତ କରୁଛି ଆମ ଆଲୋଚନାକୁ, ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଡକ୍ଟର ସାହୁ, କିଡନୀ ରୋଗ ବର୍ତ୍ତମାନ ସମୟରେ ଅନେକ ଲୋକଙ୍କୁ ବ୍ୟାପିବାରେ ଲାଗିଛି। ଖାସ କରି କୁହାଯାଏ କ'ଣ ଯେ ପ୍ରକୃତରେ ବର୍ତ୍ତମାନ କିଡନୀ ରୋଗ ଅଧିକ ଆଟାକ୍ କରୁଛି ବା ଅଧିକ ସକ୍ରିୟ ହୋଇଛି, ନା ଆଗରୁ ମଧ୍ୟ ଥିଲା, ଆୱାରନେସ୍ କାରଣରୁ ଲୋକ ଜାଣିପାରୁନଥିଲେ?
ହଁ, କିଡନୀ ରୋଗ ଆଗରୁ ଥିଲା। ବର୍ତ୍ତମାନ ଆମେ ରୋଗକୁ ଚିହ୍ନିବାର ଉପାୟ ବଢ଼ିଯାଇଛି, ରୋଗର ଟ୍ରିଟମେଣ୍ଟ ବଢ଼ିଯାଇଛି, ଲୋକମାନଙ୍କ ଭିତରେ ସଚେତନତା ବଢ଼ିଯାଇଛି। ତ ଆମେ ତାର ସ୍ୱରୂପ ଦେଖୁଛେ। ମୋ ହିସାବରେ ଆଗରୁ ବି ସେଇଆ ଥିଲା, ଏବେ ବି ଅଛି, ବାସ୍ ସମୟ ବଦଳି ଯାଇଛି।
ସମୟ ବଦଳି ଯାଇଛି, ଆୱାରନେସ୍ କାରଣରୁ ରୋଗ ବିଷୟରେ ଲୋକ ଅଧିକ ସଚେତନ ହୋଇଛନ୍ତି, ତା ଫଳରେ କିଡନୀ ରୋଗ ସାମ୍ନାକୁ ଆସୁଛି। ତେବେ ଡକ୍ଟର ସାହୁ, ଯଦି ଆମେ ଆଲୋଚନା କରୁଛେ ଯେ ଆକ୍ଚୁଆଲି କିଡନୀ ଫେଲୁଅର କ'ଣ ଏବଂ କେଉଁଭଳି ପରିସ୍ଥିତିରେ ଏହା ହୋଇଥାଏ?
ଯେମିତି ଆପଣ କହିଲେ କି କିଡନୀର କାମ ହେଉଛି ରକ୍ତକୁ ସଫା କରିବା ଆଉ ପରିସ୍ରା ତିଆରି କରିବା, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବା। ଯେତେବେଳେ କିଡନୀ ଏତେ ଖରାପ ହେଇଗଲା କି ଏସବୁ କଣ୍ଟ୍ରୋଲ ଆଉ ରହୁନି, ସେତେବେଳେ ଆମେ ଫେଲିୟର କହୁ। ଫେଲିୟରର ନାଁକୁ ଡରିବା ଦରକାର ନାହିଁ। କିଡନୀ ରୋଗ ଷ୍ଟେଜେସରେ ଯାଏ, 5ଟା ଷ୍ଟେଜ୍ ଅଛି କମ୍ ସେ କମ୍। ଆଉ ଆମେ ଷ୍ଟେଜ୍ 1, ଷ୍ଟେଜ୍ 2ରେ ରୋଗ ଅଛି ବୋଲି ଜାଣିଗଲେ ଆଉ ଭାବିଲେ ଫେଲିୟର ହେଇଗଲା ଆଉ ଡିମୋରାଲାଇଜ୍ ହେଇଗଲେ, ସେଟା ହେବା କଥା ନୁହେଁ। ତ କିଡନୀ ସେତେ ବାଟ ପର୍ଯ୍ୟନ୍ତ ଖରାପ ହେଇଗଲା ଯେବେ ଆମର ସିମ୍ପଟମ୍ ଆସିବା ଷ୍ଟାର୍ଟ ହେଇଗଲା ଆଉ ଆମ ଜୀବନ ଚାଲିପାରିବ ନାହିଁ ଯେଉଁ କିଡନୀର ରେସିଡୁଆଲ ଫଙ୍କସନ୍ରେ, ସେତେବେଳେ ଫେଲିୟର କୁହାଯାଏ। ତ ସେଟା ଷ୍ଟେଜ୍ 5 ଡିଜିଜ୍। ସେଟା ଷ୍ଟେଜ୍ 5 ଡିଜିଜ୍, ସେଟା ବହୁତ ଲେଟ୍ ଡିଜିଜ୍, ସେତେବେଳେ ଫେଲିୟର କୁହାଯାଏ। ତା ପୂର୍ବରୁ କିଡନୀ ରୋଗ ଅଛି, ବଟ୍ ସେଟା ଫେଲିୟର ହେଇଯାଇଛି ବୋଲି ଆମେ ଭାବିବା କଥା ନୁହେଁ।
ତେବେ କିଡନୀ ଫେଲୁଅର କ'ଣ ପାଇଁ ହୁଏ କି ଡକ୍ଟର ସାହୁ?
କିଡନୀ ଫେଲିୟର କିଛି ଗୁଡ଼ିଏ କାରଣ ଅଛି, ଯେମିତି ଡାଇବେଟିସ୍ରୁ କିଡନୀ ଫେଲିୟର ହୁଏ। ଆମେ ବର୍ତ୍ତମାନ ତ ସମସ୍ତେ ଜାଣିଛନ୍ତି diabetes, blood pressure commonly combination of diabetes and blood pressure. ତାପରେ କିଛିଟା କନଜେନିଟାଲ ଡିଜିଜ୍ ଅଛି, ଛୁଆମାନେ ସେ ରୋଗ ସହିତ ଜନ୍ମ ହେଇଥାନ୍ତି, ପୋଷ୍ଟେରିୟର ୟୁରେଥ୍ରାଲ ଭାଲ୍ଭ, ଅବଷ୍ଟ୍ରକ୍ଟିଭ ୟୁରୋପାଥି, ବ୍ଲାଡରର ପ୍ରୋବ୍ଲେମ୍। ତ ସେଟା ଗୋଟେ ସେଗମେଣ୍ଟ। ବହୁତ କମନ୍ ସେଗମେଣ୍ଟ ହେଉଛି malaria, dengue, infection, urine infection ଯେଉଁଟା ସ୍ପ୍ରେଡ୍ କରିଗଲା, କିମ୍ବା କୌଣସି ଇନଫେକ୍ସନ୍ ଲାଇକ୍ ନିମୋନିଆ, କୌଣସି ଗୋଟେ ବଡ଼ ଇନଫେକ୍ସନ୍ ଯେଉଁଟା ବ୍ଲଡ଼କୁ ସ୍ପ୍ରେଡ୍ କରିଗଲା ଆଉ କିଡନୀକୁ ଫେଲିୟର କରୁଛି, କିଛିଟା ଆକ୍ସିଡେଣ୍ଟ, ମେଡ଼ିସିନ୍ସ, ଏଗୁଡ଼ା ଟ୍ରିଟେବଲ୍ କଜ୍। ଏଥିରେ କିଡନୀ ଖରାପ ବି ହୁଏ ଆଉ ଠିକ୍ ହେଇଯାଏ। ତାପରେ ଅବଷ୍ଟ୍ରକ୍ସନ୍, ବୁଢ଼ା ବୟସରେ ପ୍ରୋଷ୍ଟେଟ୍ ଆସିଯାଏ, ଷ୍ଟୋନ୍ ଆସିଯାଏ, କ୍ୟାନ୍ସର ପେସେଣ୍ଟକୁ ଅବଷ୍ଟ୍ରକ୍ସନ୍ ହେଇଯାଏ, କ୍ୟାନ୍ସର ସ୍ପ୍ରେଡ୍ କରିଯାଏ କିଡନୀର ରାସ୍ତାକୁ, ତ ପରିସ୍ରାର ରାସ୍ତା ଅବଷ୍ଟ୍ରକ୍ସନ୍ ହେଇଯାଏ। ଗୋଟେ ସେଗମେଣ୍ଟ ଅବଷ୍ଟ୍ରକ୍ଟିଭ ୟୁରୋପାଥି, ସେଟା ଗୋଟେ ସେଗମେଣ୍ଟ। ବହୁତ କମନ୍, ଯେଉଁଟା କି ଆଜିକାଲି ବହୁତ ଲୋକ ବହୁତ ଗାଁରେ ସ୍ପ୍ରେଡ୍ କରିଯାଇଛି, ଜଣାପଡ଼ୁନି ରିଜନ୍, ସେଇଟା ଗୋଟେ ବହୁତ ବଡ଼ ସେଗମେଣ୍ଟ କି ଅନନୋନ୍ ଇଟିଓଲୋଜି। ସେଟା ଖାଲି ଓଡ଼ିଶାରେ ନାହିଁ, ପୁରା ଭାରତରେ କି କ'ଣ ପାଇଁ କିଡନୀ ରୋଗ ହେଲା ଜଣାପଡ଼ିଲାନି, ବଟ୍ କିଡନୀ ରୋଗ ହେଇଗଲା, ଖରାପ ହେଇଗଲା, ବର୍ତ୍ତମାନ ଡାୟାଲିସିସ୍ ଦରକାର ପଡ଼ିଲା। ଏଇଟା ଗୋଟେ ବହୁତ କମନ୍।
ତେବେ ଅନେକ ଆଲୋଚନା ହୁଏ ଡକ୍ଟର ସାହୁ ଯେ ଅନେକ ମେଡିସିନର ମଧ୍ୟ ସାଇଡ୍ ଇଫେକ୍ଟ ଥାଏ, ଯାହାଫଳରେ କିଡନୀ ଉପରେ ଇଫେକ୍ଟ ପକାଏ। ଏହା କେତେ ଦୂର ସତ ଶ୍ରୀଯୁକ୍ତ ସାହୁ?
ବିଲକୁଲ ସତ। ଭାବନ୍ତୁ କାହାର ଅଷ୍ଟିଓଆର୍ଥ୍ରାଇଟିସ୍ ଅଛି କି ବ୍ୟାକ୍ ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ସେ ପେନ୍ କିଲର ଖାଇ ଚାଲିଛନ୍ତି। ପେନ୍ କିଲର ଗୋଟେ ବଡ଼ ପ୍ରୋବ୍ଲେମ୍। ଆଣ୍ଟିବାୟୋଟିକ୍ସ ବିନା ମନ୍ତ୍ରଣାରେ, ଡକ୍ଟରଙ୍କର ସଜେସନରେ, ବିନା ସଜେସନରେ ଆଇଭି ଆଣ୍ଟିବାୟୋଟିକ୍ ନେଇଯାଇଛୁ, ତ ମେଡ଼ିସିନ ଯୋଗୁଁ କିଡନୀ ଖରାପ ହେଇପାରିବ ନିଶ୍ଚିତ। କିଛିଟା ମେଡ଼ିସିନର ସାଇଡ଼୍ ଇଫେକ୍ଟ ଅଛି କି ତାର ଡୋଜ୍ ମଡ଼ିଫିକେସନ୍ କରିବା ଦରକାର କିଛିଟା ସିଚୁଏସନ୍ରେ। ତ ମେଡ଼ିସିନ କିଛିଟା ଅଛି, ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର୍ସ ବିଶେଷ କରି
କିଡନୀ ଉପରେ ତା ପୁରା ସାଂଘାତିକ ଇଫେକ୍ଟ ପକାଇଥାଏ।
ଖରାପ ହେଇଯିବ, ପୁରା ଖରାପ ହେଇଯିବ।
ଡକ୍ଟର ସାହୁ, ପ୍ରକୃତରେ କିଡନୀ ରୋଗ କେତେ ପ୍ରକାର ଅଛି?
ମୋଟାମୋଟି କହିବା, ଫାର୍ଷ୍ଟ ସେକେଣ୍ଡାରୀ କୌଣସି ଗୋଟେ ରୋଗ ହେଇଗଲା, ତା ପାଇଁ କିଡ଼ନୀ ଖରାପ ହେଇଗଲା, ଯେମିତି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଇଟା ଗୋଟେ ସେକେଣ୍ଡାରୀ କିଡ଼ନୀ ଡିଜିଜ୍। କିମ୍ବା କିଛିଟା ଅଟୋଇମ୍ୟୁନ୍ ଡିଜିଜ୍ ଅଛି ଯେଉଁଟା ପାଇଁ ଆମେ ବିଶେଷ କିଛି କରିପାରିବାନି, ବଟ୍ ସେଥିରେ କିଡ଼ନୀ ଆଫେକ୍ଟ ହୁଏ, ସେକେଣ୍ଡାରୀ ଡିଜିଜ୍। ମାନେ ଗୋଟେ ହେଲା, ଆଉ ଗୋଟେ ଅର୍ଗାନକୁ ଆଫେକ୍ଟ କରିଗଲା ଗୋଟେ ରୋଗ ହେଇକିରି। ତାପରେ ଯେମିତି obstruction, congenital, unknown disease, unknown ଇଟିଓଲୋଜିର kidney problem, ଯେମିତି କ'ଣ ପାଇଁ ହେଇଛି ଜଣାପଡ଼ୁନି, ବଟ୍ ହେଇଛି। ତ ଆମେ ସବୁବେଳେ ରିଜନକୁ ପାଇପାରିବା ସେଟା ପସିବଲ୍ ନୁହେଁ, ଆଉ ସେ ସମୟରେ ରିଜନକୁ ଖୋଜି ବି ହେବ ନାହିଁ।
ତ ଡକ୍ଟର ସାହେବ, ଆପଣ ଯେଭଳି କହୁଥିଲେ ଯେ ଅନେକ ଲୋକ ଥାଆନ୍ତି ଜାଣିପାରନ୍ତି ନାହିଁ ପ୍ରକୃତରେ କିଡନୀ ଫେଲୁଅର ହୋଇଛି କି ନାହିଁ, ଅର୍ଥାତ୍ କିଡନୀ ଜନିତ ରୋଗରେ ସେମାନେ ସଂକ୍ରମଣ ହୋଇଛନ୍ତି କି ନାହିଁ। ତ ଗୋଟେ ଲୋକ ଯିଏକି ଗାଁ ଗହଳିରେ ରହୁଛି ବା ଗୋଟେ ସାଧାରଣ ଲୋକ, ସେ କିଭଳି ଜାଣିବ ଯେ ତାକୁ ତା କିଡନୀ ଫେଲୁଅର ହେଉଛି, ଅର୍ଥାତ୍ ଏଇ ରୋଗ ତାକୁ ଆକ୍ରମଣ କରୁଛି?
ଏଇଟା ହିଁ ସବୁଠୁ ଡିଫିକଲ୍ଟ ସିଚୁଏସନ୍ ଏ ରୋଗର। ଏ ରୋଗକୁ ଡର ଏଇଥିପାଇଁ କି ଏ ଅର୍ଲି ଷ୍ଟେଜରେ ଜଣା ପଡ଼େ ନାହିଁ। ଏଇଟା ହିଁ ଏହାର ପ୍ରୋବ୍ଲେମ୍ ଏ ରୋଗର।
କୌଣସି ଉପାୟ ନାହିଁ?
ଏଥିପାଇଁ ମୁଁ ଟିକେ ସମୟ ଏଥିପାଇଁ
ବିଲକୁଲ ବିଲକୁଲ ବିଲକୁଲ
ଏ ରୋଗକୁ ଏଥିପାଇଁ ଡରିବା କଥା ନୁହେଁ କି ଏହାର ଟ୍ରିଟମେଣ୍ଟ ନାହିଁ। ଏହାର ଟ୍ରିଟମେଣ୍ଟ ଅଛି। ମୋଷ୍ଟ ପ୍ରୋବାବଲି ଏଇଟା ଗୋଟିଏ ଅର୍ଗାନ ସିଷ୍ଟମ୍ ଯେଉଁଥିରେ ଇଜିଲି ଟ୍ରିଟମେଣ୍ଟ ଅଛି, ଆଭେଲେବଲ୍ ଅଛି, କମ୍ ପଇସାରେ ହେଉଛି। ଆଜି ଡେଟ୍ରେ ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରୁଛି, ହେଇପାରୁଛି, ଗରିବର ବି ହେଇପାରିବ, ଧନୀର ତ କେବେ ପ୍ରୋବ୍ଲେମ୍ ଥିଲାନି। ଆଜି ଡେଟ୍ରେ ଏ ରୋଗକୁ ଏଥିପାଇଁ ଡରିବା କଥା ନାହିଁ କି ଏହାର ଟ୍ରିଟମେଣ୍ଟ ନାହିଁ ବୋଲି। ଏହାର ଟ୍ରିଟମେଣ୍ଟ ତ ଡେଫିନେଟଲି ଅଛି। ଠିକ୍ ହେଇପାରିବ, ଜଣେ ନିଜ ଜୀବନକୁ ନର୍ମାଲି ବଞ୍ଚିପାରିବ, maybe up to 99% of normalcy ସେ ବଞ୍ଚିପାରିବ। ବଟ୍ ଏ ରୋଗକୁ ଏଥିପାଇଁ ଡରିବା କଥା କି ଏହାର ଡିଟେକ୍ସନ୍ ଡିଫିକଲ୍ଟ। ଯଦି ଜଣକୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ସେ ହୁଏତ ନିଜର ଟେଷ୍ଟ କରିଦେଇପାରେ। ତାର ପରିବାରରେ କିଡ଼ନୀ ରୋଗ ଥିଲା, ସେ ଟେଷ୍ଟ କରିଦେଇପାରେ। ସେ କିଡ଼ନୀ ଫେଲିୟର ଦେଖିଛି, ସେ ଟ୍ରିଟ୍ କରିଦେଇପାରେ। ତା ଗାଁରେ ପ୍ରୋବ୍ଲେମ୍ ଅଛି, ସେ ଟ୍ରିଟ୍ କରିଦେଇପାରେ। ବଟ୍ ସମସ୍ତଙ୍କର ସେମ୍ ସିଚୁଏସନ୍ ନାହିଁ। ଏ ରୋଗର ସିମ୍ପଟମ୍ ଷ୍ଟାର୍ଟ ହୁଏ ଯେଉଁଟା କିଡ଼ନୀର ସହିତ ରିଲେଟ୍ କରିବା କଷ୍ଟ। ଅର୍ଲି ସିମ୍ପଟମ୍ ହେଉଛି ଦୁର୍ବଳ ଲାଗିବା, ଭୋକ ନ ଲାଗିବା, ଲେଟ୍ ସିମ୍ପଟମ୍, ବଟ୍ ଷ୍ଟିଲ୍ ଭୋକ ନ ଲାଗିବାକୁ ଜଣେ ଭାବିପାରିବନି କି କିଡ଼ନୀ ଯୋଗୁଁ ହେଉନି, ମୋର ଏସିଡ଼ିଟି ହେଉଛି। ଧଉଁସ ହେଉଛି, ମେ ବି ମୁଁ ଠିକ୍ରେ ଖାଇପାରୁନି, ମୋର ଏସିଡ଼ିଟି ଅଛି, ମୁଁ ଖାଇନି ଠିକ୍ରେ, ସେଥିପାଇଁ। ମୋର ବ୍ଲଡ଼ ପ୍ରେସର ବାହାରିଲା, ହଁ, ଟେନସନ୍ ଅଛି। ଆଜିକାଲି ସମସ୍ତେ ବ୍ୟସ୍ତତା ଭିତର ଜୀବନ, ସମସ୍ତଙ୍କର ବ୍ୟସ୍ତତା, ସମସ୍ତଙ୍କ କର୍ମମୟ ଜୀବନ। ମୋର ବ୍ଲଡ଼ ପ୍ରେସର ବାହାରିଛି, ହଁ, ସମସ୍ତଙ୍କର ବାହାରୁଛି, ଟେନସନ୍ ଅଛି, ରାତିରେ ଶୁଏନି ସେଥିପାଇଁ। ୱିକନେସ୍, ଓଜନ କମିବା, ୱାନ୍ ସେକେଣ୍ଡ ଭୋକ ତ ଲାଗୁନି, ମୁଁ ତ ଖାଉନି ଠିକ୍ରେ, ମୋର ବାହାରେ ଖାଉଛି, ଏସିଡ଼ିଟି ହେଇଯାଇଛି। ତ ଭୋକ ନ ଲାଗିବା, ନିଦ ନ ଲାଗିବା, ରାତିରେ ପରିସ୍ରା ବେଶୀ ହେବା କିଛିଟା କିଡ଼ନୀ ରୋଗର ସିମ୍ପଟମ୍। ଯଦି ଜଣକୁ ସ୍ୱେଲିଂ ନ ଆସିଲା, ଯଦି ଜଣକୁ ଗୋଡ଼ ଫୁଲିଲାନି, ମୁହଁ ଫୁଲିଲା ନାହିଁ, ସେମିତି ଅଧା ପେସେଣ୍ଟ, ଅଧା ରୋଗ ଅଛି କିଡ଼ନୀର ଯେଉଁଥିରେ ମୁହଁ ଫୁଲା ଆସେ ନାହିଁ, ଯେଉଁଥିରେ ମୁହଁ ଫୁଲେ ନାହିଁ, ଗୋଡ଼ ଫୁଲେ ନାହିଁ, ଯେଉଁଥିରେ ପରିସ୍ରା କମେ ନାହିଁ, ପରିସ୍ରା ବରଂ ରାତିରେ ବଢ଼ିଯାଏ ଆହୁରି, ଧଉଁସ ଲାଗେ, ଭୋକ ଲାଗେନି, ନିଦ ଲାଗେନି, ୱେଟ୍ କମ୍ ହେଇଯାଏ, ସ୍କିନ୍ କଲର୍ ଚେଞ୍ଜେସ୍ ଆସିବା, ଏସବୁ ଲେଟ୍, ବୋନ୍ ପେନ୍ ହେବା, କୁଣ୍ଡେଇ ହେବା, ପ୍ରକ୍ସିମାଲ ୱିକନେସ୍, ବସିକି ଉଠିବାରେ ପ୍ରୋବ୍ଲେମ୍ ହେବା, ମସ୍କୁଲାର ୱିକନେସ୍ ଆସିବା, ଏସବୁ ଲେଟ୍ ସିମ୍ପଟମ୍। ଷ୍ଟିଲ୍ ଏତେ ଲେଟ୍ ହେଇକି ବି କିଡ଼ନୀକୁ ରିଲେଟ୍ କରିବା ସମ୍ଭବ ନାହିଁ ଯଦି ଜଣଙ୍କର କିଡ଼ନୀ ଖରାପ ହେବାର କାରଣ ସେ ନ ଜାଣିଛି।
ଆଚ୍ଛା, ତେବେ କିଡନୀ ଫେଲୁଅର ଆମେ କେତେବେଳେ କହିବା ଯେ ଲୋକଟିର କିଡନୀ ଫେଲୁଅର ହେଇଛି?
ଟେକ୍ନିକାଲି କିଡ଼ନୀ ଫେଲିୟର ହେଇଗଲା ସେତେବେଳେ ଯେତେବେଳେ କିଡ଼ନୀର ଆଉ ଫଙ୍କସନ୍ ନାହିଁ ଟୁ କ୍ୟାରି ଲାଇଫ୍।
କୋଉ ଷ୍ଟେଜରେ ଫଙ୍କସନ କରେନି? ଆପଣ ଯେଭଳି କହିଲେ ଯେ ପାଞ୍ଚଟି ଷ୍ଟେଜ ଥାଏ।
ଷ୍ଟେଜ୍ 5। ଷ୍ଟେଜ୍ 5, ଇଭେନ୍ ଷ୍ଟେଜ୍ 5ରେ ବି କିଛି ସମୟ ପର୍ଯ୍ୟନ୍ତ ମଣିଷର ଜୀବନ ଚାଲିଯିବ ୱିଥ୍ ପ୍ରୋବ୍ଲେମ୍, ବଟ୍ ସେ ଚାଲିଯିବ ଆଉ ସେ ଜାଣିପାରିବନି କି ତାର କିଡ଼ନୀର ପ୍ରୋବ୍ଲେମ୍ ଅଛି। ଯେତେବେଳେ ସେ ତାର ଲାଇଫକୁ କ୍ୟାରି କରି ନ ପାରୁଛି, ଯେତେବେଳେ ସେ ଡକ୍ଟର ପାଖରେ ପହଞ୍ଚିଲା, ଆଉ କୌଣସି କିଛି କାରଣ ନାହିଁ, ଖାଲି କିଡ଼ନୀ ପାଇଁ ପହଞ୍ଚିଲା, ଆଉ ତାର କ୍ରିଏଟିନିନ୍ ବହୁତ ଅଧିକା ହେଇଯାଇଛି, ସେ ବ୍ଲଡ଼ ତିଆରି କରିପାରୁନି, ତାର ବ୍ଲଡ଼ ପ୍ରେସର ବଢ଼ିଯାଇଛି, ତାର ଦେହରେ ଏସିଡ୍ ଜମା ହେବା ଷ୍ଟାର୍ଟ ହେଇଯାଇଛି, ପୋଟାସିୟମ୍ ବଢ଼ିଯାଇଛି, ସୋଡ଼ିୟମ୍ କମ୍ ହେଇଯାଇଛି। ଏଇଟା ହେଉଛି ଫେଲିୟରର କଥା।
ଆଚ୍ଛା, ଓକେ। ଡକ୍ଟର ସାହୁ, ଆମେ ଏହା ମଧ୍ୟ କହିପାରିବା ହୁଏତ ଲକ୍ଷଣ ଜାଣିବା କଷ୍ଟସାଧ୍ୟ, କିନ୍ତୁ ଏହାର ଚିକିତ୍ସା ପଦ୍ଧତି ମଧ୍ୟ ଅଛି। ଅର୍ଥାତ୍ 5 ଷ୍ଟେଜରେ ଆପଣ ଯେଭଳି କହୁଥିଲେ, ଶେଷ ପରିସ୍ଥିତିରେ ମଧ୍ୟ ଚିକିତ୍ସା କ୍ୟୁରେବଲ୍ ହୋଇପାରେ ଏ ରୋଗ, ଏକମାତ୍ର ଅର୍ଗାନାଇଜ ରୋଗ ଆପଣ ଯେଭଳି କହୁଥିଲେ। ଏ ବିଷୟରେ ପ୍ରକୃତରେ ଆଗକୁ ଆଲୋଚନା କରିବା ଯେ କିଡନୀ ଫେଲୁଅର ହେଲେ ପ୍ରକୃତରେ କ'ଣ କ'ଣ ପଦକ୍ଷେପ ନିଆଯିବା ଆବଶ୍ୟକ ଏବଂ ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର ବା ଚିକିତ୍ସା ପଦ୍ଧତି କ'ଣ ରହିଛି। ଡକ୍ଟର ସାହେବ, ଆମେ ଯେତେବେଳେ ଆଲୋଚନା କରୁଥିଲେ ଯେ ସାଧାରଣତଃ ଡାଇବେଟିସ୍ ଏବଂ ବ୍ଲଡ ପ୍ରେସର ସହିତ ରୋଗର କିଛି ରିଲେଭାଣ୍ଟ ଥାଏ। ପ୍ରକୃତରେ ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ କିଡନୀ ଫେଲୁଅର ଭିତରେ ଗୋଟେ ଯେଉଁ କୁହନ୍ତି ରିଲେଭେଣ୍ଟ, ଆପଣ କହୁଥିଲେ କିଛି ସମ୍ପର୍କ ଅଛି କି? ଧର ଜଣକୁ ଡାଇବେଟିସ୍ ହେଇଛି କି ଜଣକୁ ବ୍ଲଡ ପ୍ରେସର ହେଇଛି, ତା କିଡନୀ ଫେଲୁଅର ହେବାର କେତେ ଆଶଙ୍କା ଥାଏ?
ଆଶଙ୍କା ତ ନିଶ୍ଚିତ ଅଛି, ବଟ୍ ସେଟା ଡିପେଣ୍ଡ କରୁଛି ଆପଣଙ୍କର ଡାଇବେଟିସ୍ର କଣ୍ଟ୍ରୋଲ କେମିତି ଅଛି। ଯଦି କଣ୍ଟ୍ରୋଲରେ ଅଛି, ତାହେଲେ କିଡ଼ନୀକୁ ଆଫେକ୍ଟ କରିବାର ଚାନ୍ସେସ୍ କମ୍। ତାପରେ ବ୍ଲଡ଼ ପ୍ରେସର, Combination of diabetes and blood pressure ଗୋଟେ ଖରାପ କମ୍ବିନେସନ୍ କିଡନୀ ପାଇଁ, ବହୁତ ଖରାପ କମ୍ବିନେସନ୍। ଥର୍ଡ ହେଉଛି ଡାଇବେଟିସ୍ ସହିତ ଫ୍ୟାମିଲି ହିଷ୍ଟ୍ରି କିଡନୀ ଡିଜିଜ୍ର, ମାନେ ଜଣଙ୍କର ପରିବାରରେ ଡାଇବେଟିସ୍, ବାପା ମାଆଙ୍କୁ କାହାକୁ ଡାଇବେଟିସ୍ ହେଇଛି ଆଉ ଡାଇବେଟିସ୍ ଯୋଗୁଁ କିଡନୀ ଆଫେକ୍ଟ ହେଇଛି, ତ ତାଙ୍କ ପିଲାଙ୍କୁ ଡାଇବେଟିସ୍ ହେବାର ଚାନ୍ସେସ୍ ଅଧିକା, ତାଙ୍କ ପିଲାକୁ ଡାଇବେଟିସ୍ ଯୋଗୁଁ ଡାଇବେଟିସ୍ ଜନିତ କିଡନୀ ରୋଗ ହେବାର ଚାନ୍ସେସ୍ ଅଧିକା। ତ ସେଇ ସିଚୁଏସନ୍ରେ ସେ ନିଜର ରେଗୁଲାର ଚେକଅପ୍ ଆଉ ଧ୍ୟାନ ରଖିବା ନିହାତି ଜରୁରୀ। ଏଥିରେ ପ୍ରାଇମେରିଲି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ବ୍ଲଡ଼ ପ୍ରେସରର କଣ୍ଟ୍ରୋଲ, ତାପରେ ଡାଇବେଟିସ୍ର କଣ୍ଟ୍ରୋଲ, ତାପରେ ଖାଦ୍ୟର କଣ୍ଟ୍ରୋଲ, କିଡନୀର ଫଲୋଅପ୍, ଏତିକି ତ ମ୍ୟାଣ୍ଡେଟରୀ ହେଇଯାଉଛି ତାପରେ।
ତେବେ ଡକ୍ଟର ସାହେବ, ଆପଣ ଯେଭଳି କହୁଥିଲେ ଯେ କିଡନୀ ଫେଲୁଅର ଏକ ରୋଗ ଯେମିତିକି ପ୍ରାଇମେରୀ ଷ୍ଟେଜରେ ଲୋକମାନେ ଜାଣିପାରନ୍ତି ନାହିଁ, ସାଧାରଣତଃ ଭାବେ ଫୋର୍ଥ ୟା ଫାଇଭ୍ ଷ୍ଟେଜରେ ଜାଣିପାରନ୍ତି। ତ ରୋଗ ଯେତେବେଳେ ଫୋର୍ଥ ୟା ଫାଇଭ୍ ଷ୍ଟେଜରେ ପହଞ୍ଚିଥାଏ, ଲୋକମାନେ ପ୍ୟାନିକ୍ ହେଇଯିବା ମଧ୍ୟ ସାଧାରଣତଃ ଗୋଟେ ସାଧାରଣ କଥା। ତ ଯଦି ଜଣେ ଲୋକ ଜାଣିବାକୁ ପାଉଛି ଯେ ମୋର କିଡନୀ ଫେଲୁଅର ହୋଇଛି, ତାକୁ କ'ଣ ପଦକ୍ଷେପ ନେବା ଆବଶ୍ୟକ ତତ୍କ୍ଷଣାତ୍?
ଫାଷ୍ଟ ତ ପ୍ୟାନିକ୍ କରିବା କଥା ନୁହେଁ। ଏ ରୋଗର ଗୋଟେ ଖରାପ ଜିନିଷ କି ଏଇଟା ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଡରାଏ, ବଟ୍ ଏଇଟା ବି ନିଶ୍ଚିତ କଥା କି ଏହାର ଟ୍ରିଟମେଣ୍ଟ ଅଛି ଆଉ ଆମର ପାଖରେ ହେଇପାରୁଛି, ପ୍ରାଇଭେଟ୍ ସେକ୍ଟରରେ ହଉ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହଉ, ହେଇପାରୁଛି, ଆଭେଲେବଲ୍ ଅଛି ଆଉ ବହୁତ ବେଶୀ ଖର୍ଚ୍ଚ ନାହିଁ ଏଥିରେ। ମୋର ହିସାବରେ ବହୁତ ବେଶୀ ଖର୍ଚ୍ଚର ଜିନିଷ ନୁହେଁ ଆଉ ଏଥିରେ ସକ୍ସେସ୍ ରେଟ୍ ଏହାର ଟ୍ରିଟମେଣ୍ଟର ଭଲ ଅଛି। ତେଣୁ ପ୍ୟାନିକ୍ ତ କରିବା କଥା ନାହିଁ।
ଅର୍ଥାତ୍ ଆମେ କହିପାରିବା ଯେ ଯଦି କାହାର କିଡନୀ ଫେଲୁଅର ହେଉଛି ବା ଏ ଲକ୍ଷଣ ଦେଖାଯାଉଛି, ତେଣୁ କିଛି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବା ଆରୋଗ୍ୟ ହେଇପାରିବେ।
ଭୟଭୀତ ହେବା ଆବଶ୍ୟକ ନୁହେଁ, ବଟ୍ ଭୟ ତ ଲାଗେ। ବଟ୍ ମୋ ହିସାବରେ ଏତିକି ତ ଆସ୍ୟୁରାନ୍ସ ନେଇକି ଯାଆନ୍ତୁ କି ୟାର ଟ୍ରିଟମେଣ୍ଟ ଅଛି, ନିଶ୍ଚିତ ଭାବରେ ୟାର ରୋଗରୁ ବାହାରି ଯିବାର ରାସ୍ତା ଅଛି।
ତ ଟ୍ରିଟମେଣ୍ଟ ପ୍ରୋସିଜିଓର କ'ଣ କି ଡକ୍ଟର ସାହୁ, କିଡନୀ ଫେଲୁଅରର?
ଯେଉଁ ପର୍ଯ୍ୟନ୍ତ ଲାଇଫ୍ କ୍ୟାରି କରିପାରୁଛି କିଡନୀ, କିଡନୀ ଧୀରେ ଧୀରେ ଖରାପ ହୁଏ, ଷ୍ଟେଜେସରେ ଖରାପ ହୁଏ, ସେ ପର୍ଯ୍ୟନ୍ତ ଅପେକ୍ଷା କରାଯାଏ ଯେଉଁ ପର୍ଯ୍ୟନ୍ତ ଆମେ ମେଡ଼ିସିନରେ କଣ୍ଟ୍ରୋଲ କରିପାରିବା, କଣ୍ଟିନ୍ୟୁ କରିପାରିବା। ତ ଗୋଟେ ନା ଗୋଟେ ଦିନ ଯେଉଁଟା କ୍ରନିକ୍ ଡିଜିଜ୍, ସେଟା ଗୋଟେ ନା ଗୋଟେ ଦିନ ଏଣ୍ଡ ଷ୍ଟେଜ୍ରେ ପହଞ୍ଚିବ। ବଟ୍ ସବୁ ଡିଜିଜ୍ କ୍ରନିକ୍ ବି ନୁହେଁ। ଷ୍ଟାର୍ଟିଂରୁ ଆମେ ଜାଣିନେ ଗୋଟେ ଡିଜିଜ୍ କ୍ରନିକ୍ ଅଛି, ପୁରୁଣା ଅଛି କି ନୂଆ ଅଛି। ହଠାତ୍ କୌଣସି କାରଣ ଯଦି ଧରା ପଡ଼ିଗଲା, ତାହେଲେ ତାର ଟ୍ରିଟମେଣ୍ଟ ହେଇଯିବ, ପୁରା ବାହାରିଯିବ, ପୁରା ଠିକ୍ ହେଇଯିବ ପେସେଣ୍ଟ। ଯଦି ସେଟା କ୍ରନିକ୍ ଡିଜିଜ୍, ପୁରୁଣା ହେଇଯାଇଛି, ତାହେଲେ ଧୀରେ ଧୀରେ ତାର ବଢ଼ିବା ତାର ନେଚର। ଯଦି ଧୀରେ ଧୀରେ ବଢ଼ିକି ସେ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚୁଛି, ଏଣ୍ଡ ଷ୍ଟେଜ୍ ପର୍ଯ୍ୟନ୍ତ, ସେଟା କିଡନୀର ଏଣ୍ଡ, ପେସେଣ୍ଟର ଏଣ୍ଡ ନୁହେଁ। ତ ସେଠି ତାର ଦୁଇଟା ରାସ୍ତା ଅଛି। ସେ ଡାୟାଲିସିସ୍କୁ ଯାଇପାରିବ, ଡାୟାଲିସିସ୍ର ରାସ୍ତାରେ ଯାଇପାରିବ, କିମ୍ବା ତାକୁ ଯଦି କିଏ ଜଣେ କିଡନୀ ଦେଲା, ତାହେଲେ କିଡନୀର କାମ କିଡନୀ କରିବ, ସେଟା ଟ୍ରାନ୍ସପ୍ଲାଣ୍ଟେସନ୍। ଯଦି କିଡନୀର କାମ ମେସିନ୍ କଲା, ତାହେଲେ ସେଟା ଡାୟାଲିସିସ୍।
ତ ଡକ୍ଟର ସାହୁ, ଏକ୍ଜାକ୍ଟଲି ଡାୟାଲିସିସ୍ କ'ଣ? ସାଧାରଣ ଲୋକ ଗୋଟେ ଯେତେବେଳେ ଶୁଣୁଥିବ ଯେ ଡାୟାଲିସିସ୍ ଗୋଟେ ୱାର୍ଡ ତା ଭିତରେ ଆସୁଥିବ ଯେ ପ୍ରକୃତରେ ଡାୟାଲିସିସ୍ କ'ଣ?
ବ୍ଲଡକୁ ସଫା କରିବା। ଯେମିତି ବ୍ଲଡକୁ ସଫା କରିବା କାମ କିଡନୀର, ସେତେବେଳେ ମେସିନ୍ ସଫା କରେ ବ୍ଲଡକୁ, ସେତେବେଳେ ସେଟା ଡାୟାଲିସିସ୍। ଦୁଇ ପ୍ରକାର ଡାୟାଲିସିସ୍ ଅଛି। ଗୋଟେ ସିଧା ବ୍ଲଡକୁ ମେସିନରେ ସଫା କରିଦେଇକିରି ସେମ୍ ଗୋରେ ସେଇ ବ୍ଲଡ ମଣିଷ ଦେହକୁ ଫେରି ଆସିବ। ନିଜ ବ୍ଲଡ ମେସିନ୍କୁ ଗଲା, ସଫା ହେଇଗଲା, ଯାହା ଅଦରକାରୀ ଜିନିଷ ବାହାରିଗଲା, ଯାହା ଦରକାରୀ ଜିନିଷ ଆସିଗଲା ସେ ଫ୍ଲୁଇଡ଼ରୁ, ଆଉ ଯାହା ପାଣି ଜମା ହେଇଛି ସେଟା ପରିସ୍ରା ଯାହା ଯିବା କଥା ସେଟା ମେସିନ୍ ବାହାର କରିଦେଲା, ଖରାପ ଜିନିଷ ବାହାର କରିଦେଲା, ଦରକାରୀ ଜିନିଷ ବ୍ଲଡ଼କୁ ଦେଇଦେଲା ଆଉ ବ୍ଲଡ଼ ପଳେଇ ଆସିଲା ପେସେଣ୍ଟର ଦେହକୁ, ସେଟା ମେସିନ୍ କଲା, ସେଟା ବ୍ଲଡ଼ର ଡାୟାଲିସିସ୍। ଆଉ ଗୋଟେ ଅଛି CAPD, peritoneal dialysis. ସେଥିରେ ପେଟର ମେମ୍ବ୍ରେନ୍କୁ ବ୍ଲଡ଼କୁ ସଫା କରିବା ପାଇଁ ୟୁଜ୍ କରାଯାଏ। ପେଟର ମେମ୍ବ୍ରେନ୍ ମାନେ ପେଟ ଭିତରକୁ ଗୋଟେ ଫ୍ଲୁଇଡ଼ ଦେଇ ଦିଆଯାଏ, ଯେଉଁଟା ଏକ୍ସଚେଞ୍ଜ ହୁଏ ପେଟର ମେମ୍ବ୍ରେନ୍ରେ ବ୍ଲଡ଼ ସହିତ। ଅଦରକାରୀ ଜିନିଷ ସେ ବାଟେ ବାହାରିଯାଏ, କିଛିଟା ପରିସ୍ରା ସେ ବାଟେ ପାଣିକୁ ପଳେଇ ଆସେ ଆଉ କିଛିଟା ଦରକାରୀ ଜିନିଷ ସେ ପାଣିରୁ ବ୍ଲଡ଼କୁ ପଳେଇଯାଏ। ସେଟା ହେଉଛି ପେରିଟୋନିଆଲ ଡାୟାଲିସିସ୍, ଯେଉଁଟା ଘରେ ହେଇପାରିବ।
ତେବେ ଡକ୍ଟର ସାହୁ, ଏହାର ଚିକିତ୍ସା ପଦ୍ଧତି ଆପଣ ଯେଭଳି କହୁଥିଲେ, ଔଷଧ ଦ୍ୱାରା କିଡନୀ ଫେଲୁଅର ଭଲ ହୋଇପାରିବ କି?
ସବୁ କିଡନୀ ରୋଗ ଅନଟ୍ରିଟେବଲ୍ ସେମିତି ନୁହେଁ। ଯଦି ଜଣେ ଫର୍ଷ୍ଟ ଟାଇମ୍ ଜଣାପଡ଼ିଲା କିଛି କାରଣରୁ କିଡନୀ ଖରାପ ହେଇଯାଇଛି, ସେ କେତେ ବି ଖରାପ ହେଇଥାଉ, ସେ ଡାୟାଲିସିସ୍ ବି ହଉ, ସେ ପେସେଣ୍ଟ ଆଇସିୟୁରେ ଥାଉ, ଭେଣ୍ଟିଲେଟରରେ ଥାଉ, ଯଦି ମ୍ୟାଲେରିଆ, ଡେଙ୍ଗୁ କିମ୍ବା କୌଣସି ବଡ଼ ଇନଫେକ୍ସନ୍ ହେଇଛି ଯେଉଁଥିପାଇଁ ସେକେଣ୍ଡାରିଲି କିଡନୀ ଆଫେକ୍ଟ ହେଇଯାଇଛି, ଇନଫେକ୍ସନ୍ କିଡନୀ ଭିତରେ ଇନଫେକ୍ସନ୍ ହେଇଯାଇଛି, ପୂଜ ଜମା ହେଇଯାଇଛି, ଷ୍ଟୋନ୍ ହେଇଯାଇଛି, ଅବଷ୍ଟ୍ରକ୍ସନ୍ ହେଇଯାଇଛି, କ୍ୟାନ୍ସର ଯୋଗୁଁ ରାସ୍ତା ବନ୍ଦ ହେଇଯାଇଛି, ପ୍ରୋଷ୍ଟେଟ୍ ଯୋଗୁଁ ରାସ୍ତା ବନ୍ଦ ହେଇଯାଇଛି, ଏସବୁ ଜିନିଷ ଇଭେନ୍ ଡାୟାଲିସିସ୍ର ବି ପେସେଣ୍ଟ ଠିକ୍ ହେଇଯିବ ଆଉ ମେଡ଼ିସିନରେ ସେ କିଡନୀ ପୁରା ରିକଭର କରିଯିବାର ଯଥେଷ୍ଟ ଆଶା ଅଛି। ଆହୁରି କିଛିଟା ଗ୍ଲୋମେରୁଲାର ଡିଜିଜ୍ ଅଛି ଯେଉଁଟା ଆପେ ଆପେ କିଡନୀ ଖରାପ ହେଇଛି, ତାର ସେ ସିଚୁଏସନରେ କିଡନୀର ବାୟୋପ୍ସି କରି ଦେଖାଯାଏ କି କ'ଣ ପାଇଁ ଖରାପ ହେଇଛି ଆଉ ସେ ହିସାବରେ ଟ୍ରିଟମେଣ୍ଟ କରାଯାଏ।
ଅର୍ଥାତ୍ ମେଡିସିନ ଦ୍ୱାରା ବି କିଡନୀ ଫେଲୁଅରକୁ ଟ୍ରିଟମେଣ୍ଟ କରାଯାଏ?
ଏଇଟା ଗୋଟେ ସେଗମେଣ୍ଟ ହେଲା। ଆଉ ଗୋଟେ ହେଲା କ୍ରନିକ୍ କିଡନୀ ଡିଜିଜ୍, ଯୋଉଟା ପୁରୁଣା କିଡନୀ ରୋଗ ଧୀରେ ଧୀରେ ହେଇକି ହେଇଛି, ଯୋଉଟା ଧୀରେ ଧୀରେ ହେଇଛି, କିଡନୀ ଛୋଟ ହେଇଯାଇଛି ଆଉ ବହୁତ ପୁରୁଣା ରୋଗ ହେଇଯାଇଛି, ଯୋଉଥିରେ କିଡନୀ ଠିକ୍ ହେଇପାରିବ ନାହିଁ ମେଡିସିନରେ, ତାର ଟ୍ରିଟମେଣ୍ଟ ହେଉଛି permanent replacement therapy like dialysis or transplantation.
ଆଚ୍ଛା, ହଁ। ତେବେ ଡକ୍ଟର ସାହୁ, ଯେଭଳି ଆମେ ଆଲୋଚନା କଲେ ଯେ ଅନେକ ରୋଗ ଅଛି ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପରେ ଲୋକଙ୍କୁ ଆକ୍ରମଣ କରିଥାଏ, ଅର୍ଥାତ୍ ଲୋକଙ୍କ ଦେହରେ ସଂକ୍ରମିତ ହୋଇଥାଏ। ତ ଡାଇବେଟିସ୍, କ୍ଷମା କରିବେ, କିଡନୀ ଫେଲୁଅର କିଛି ଏଜ୍ ଗ୍ରୁପ୍ ଅଛି କି ନା ଏତିକି ବୟସ ହେଲା ପରେ କିଡନୀ ଫେଲୁଅର ସାଧାରଣତଃ ଦେଖାଯାଇଥାଏ, ଏତିକି ବୟସ ତଳକୁ ଦେଖାଯାଇନଥାଏ?
ନା, କିଛିଟା ରୋଗ ଅଛି ଯେଉଁଥିରେ ପିଲା କନଜେନିଟାଲ କିଡନୀ ଡିଜିଜ୍ ଯୋଗୁଁ ଜନ୍ମ ବି ହେଇପାରେନି, ତାର ମା ପେଟରେ ଡେଥ୍ ହେଇଯିବ ଅର୍ଲି ଏଜ୍ରେ। ସବୁ ଏଜ୍ ଗ୍ରୁପ୍ ପାଇଁ କିଡନୀ ରୋଗ ଅଛି ସବୁ।
ତ ଡକ୍ଟର ସାହୁ, ଶେଷରେ ଜାଣିବାକୁ ଚାହିଁବ ଅତି ସଂକ୍ଷିପ୍ତରେ ଯେ ଗୋଟେ ଲୋକକୁ କେଉଁ କେଉଁ ପଦକ୍ଷେପ ନେବା ଉଚିତ ଯଦି ସେ କିଡନୀ ଫେଲୁଅର ଦୂରେଇ ରହିବାକୁ ଚାହୁଁଛି? ଟ୍ରିଟମେଣ୍ଟ ତ ହେବ, ଯଦି ରୋଗ ଦେଖାଯାଏ ତ ଟ୍ରିଟମେଣ୍ଟ ହେବ। ଏ ରୋଗ ଆଟାକ୍ ନ କରିବା ପାଇଁ କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବା ଉଚିତ?
ବହୁତ ଡିଫିକଲ୍ଟ। ଏ କିଡନୀ ରୋଗକୁ ନ ହଉ ବୋଲି ପଦକ୍ଷେପ ନେବା ଡିଫିକଲ୍ଟ, ବଟ୍ ଯଦି କାରଣ ଅଛି ଆପଣଙ୍କ ପାଖରେ କିଡନୀ ଆଫେକ୍ଟ ହେବା ପାଇଁ, like diabetes, blood pressure, family history, ପରିସ୍ରା କରିବାରେ ଅସୁବିଧା ହେଉଛି, ମୁହଁ ଫୁଲୁଛି, ଗୋଡ଼ ଫୁଲୁଛି, ବ୍ଲଡ୍ ପ୍ରେସର ବାହାରି ଯାଇଛି, ତାହେଲେ ଏଇ ଷ୍ଟେଜ୍ରେ ଯଥାଶୀଘ୍ର ନିଜର ଟେଷ୍ଟ କରେଇ ଦେଇକରି କିଡନୀ ଠିକ୍ ଅଛି କି ନାହିଁ ଦେଖିଦେବା କଥା। କିମ୍ବା ଯଦି କିଛି ପ୍ରୋବ୍ଲେମ୍ ନାହିଁ ଜଣକୁ, ତାହେଲେ 45 ଇୟର୍ ଏଜ୍ ପରେ ଗୋଟେ ଜେନେରାଲ ଚେକଅପ୍ ହେବା କଥା ବ୍ଲଡ୍ ପ୍ରେସରର, ସୁଗରର, ସେମିତି କିଡନୀର ବି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ସାଇ ପ୍ରସାଦ ସାହୁ, ନେଫ୍ରୋଲୋଜିଷ୍ଟ, ଯେ ପ୍ରକୃତରେ କିଡନୀ ଫେଲୁଅର ହେଲା ପରେ ପ୍ୟାନିକ୍ ହୁଅନ୍ତୁ ନାହିଁ। ଆଟଲିଷ୍ଟ ସବୁ ରୋଗ ପରି ଏହାର ମଧ୍ୟ ଚିକିତ୍ସା ପ୍ରଣାଳୀ ଅଛି, ଅର୍ଥାତ୍ ଚିକିତ୍ସା ସମ୍ଭବ ଏବଂ ଆପଣ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ହୋଇପାରିବେ। ଦର୍ଶକ ବନ୍ଧୁ, ବୃଦ୍ଧାବସ୍ଥାରେ ହାଡ଼ ଭାଙ୍ଗିଲେ ଏହାର ଉପଶମ ଜଟିଳ ଅଟେ। ତେବେ ଅଷ୍ଟିଓପୋରୋସିସ୍ କ'ଣ, ଏହାର ଚିକିତ୍ସା କିପରି କରିବା, ଏ ସମସ୍ତ ବିଷୟରେ ଜାଣିବା ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ଦେବଦତ୍ତ କୁମାର ସାହୁଙ୍କଠାରୁ।
ଓଲ୍ଡ ଏଜ୍ର ଗୋଟେ କମନ୍ ପ୍ୟାଟର୍ନ ରହୁଛି। ବୟସ ଅଧିକା ହେଲେ, ଯେମିତି 55ରୁ ଅଧିକା ହେଲେ ଆମେ ଓଲ୍ଡ ଏଜ୍ ଫ୍ରାକ୍ଚର କହୁ। 60, 70, 80, 90 ବର୍ଷ ପର୍ଯ୍ୟନ୍ତ ସବୁ ଦେଖାଯାଏ। ତାର ମୁଖ୍ୟ କାରଣ ହେଉଛି ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ମାନେ ହେଲା ହାଡ଼ ଯେଉଁଟା ଅଛି, ଆମର ଷ୍ଟ୍ରେଙ୍ଗଥ ଯେଉଁଟା, ତା ଭିତରେ ଷ୍ଟ୍ରେଙ୍ଗଥଟା କମିଯାଏ ବା ପୋଲା ହେଇଯାଏ। ମାଂସ ଯେମିତି ପୋକ ଖାଇଗଲେ ଯେମିତି ପୋଲା ହେଇଯାଏ, ସେଇଭଳିଆ ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ର ମେନ୍ କାରଣ ଭିତରୁ ହେଲା, ସେଟା ହେଲା ତାର ଆମ ହାଡ଼ ଭିତରେ ଦୁଇଟା ଜିନିଷ ରହୁଛି। ଗୋଟେ କ୍ୟାଲସିୟମ୍ ରହୁଛି, ତା ସହିତ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଧରିକି ରହିବା ପାଇଁ ଗୋଟେ ମ୍ୟାଟ୍ରିକ୍ସ ରହୁଛି। ସେଇ ଜିନିଷଟା ଯେତେବେଳେ କମିଯାଏ, ତା ମାତ୍ରାଟା କମିଯାଏ, ସେତେବେଳେ ଅଷ୍ଟିଓପୋରୋସିସ୍ ହୁଏ। ଅଷ୍ଟିଓପୋରୋସିସ୍ ନର୍ମାଲି ଏଇଟା ନ୍ୟାଚୁରାଲ୍ ଫେନୋମେନା, ୟୁଜୁଆଲି ହୁଏ, କିନ୍ତୁ କେତେଟା ଜିନିଷ ଆମେ ଯଦି ନ ଜଗିବା, ସେଇଟା ଜଲ୍ଦି ଜଲ୍ଦି ହୁଏ। ଯେମିତି ଓଜନ ବଢ଼ିଗଲେ, ଠିକ୍ ହିସାବରେ ଖାଦ୍ୟ ନହେଲେ, ସୂର୍ଯ୍ୟକିରଣ କମ୍ ହେଇକି ଭିଟାମିନ୍ ଡି ଡେଫିସିଏନ୍ସି ହେଲେ, ଆଉ ଫିଜିକାଲ୍ ନର୍ମାଲ୍ ରେଗୁଲାର ଆମେ ଏକ୍ସରସାଇଜ୍ କରୁନୁ, ଆମ ସମସ୍ତଙ୍କର ଓବେସିଟି ବି ଧୀରେ ଧୀରେ ବଢ଼ିବାକୁ ବଢ଼ିଲାଣି। ଏସବୁ ଯେଉଁ ମଲ୍ଟି ଖାଦ୍ୟରେ ବିଭିନ୍ନ ପ୍ରକାର ପଲ୍ୟୁସନ୍ ଆମର ରହୁଛି, ଖାଦ୍ୟ ଆମର ଠିକ୍ସେ ରହୁନି, ଏସବୁ ହେଇକିରି ଏଇ ଅଷ୍ଟିଓପୋରୋସିସ୍ଟା ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ମହିଳା କ୍ଷେତ୍ରରେ ଜଲ୍ଦି ଟିକେ ଦେଖାଯାଏ, ଅଧିକା ଦେଖାଯାଏ, ପୁରୁଷଙ୍କ ପାଖରେ ଟିକେ କମ୍ ଦେଖାଯାଏ। ଜଲ୍ଦି ଜଣଙ୍କର ଜଲ୍ଦି ଗାଇନିକ୍ ପ୍ରୋବ୍ଲେମ୍ ହେଇକି ତାଙ୍କର ସର୍ଜରୀ ହେଇକି ତାଙ୍କର ୟୁଟେରସ୍ ଆଉ ଓଭାରି କାଢ଼ି ଦେଇଥିଲେ, ସେସବୁ ହୁଏ। ଏମିତି ବି ମେନୋପଜ୍ ହେଲା ପରେ ତାଙ୍କର ହରମୋନ୍ କମିଗଲେ ସେ ସ୍ତ୍ରୀ ଲୋକଙ୍କର ଟିକେ ଜଲ୍ଦି ଦେଖାଯାଏ। ଅଷ୍ଟିଓପୋରୋସିସ୍ ହେଲାଣି କି ନାହିଁ ଜାଣିବା ପାଇଁ ହେଲେ ବିଭିନ୍ନ ପ୍ରକାର ଟେଷ୍ଟ ଅଛି। ଗୋଟେ ଅଲ୍ଟ୍ରାସାଉଣ୍ଡ ବେସ୍ଡ ଗୋଟେ ରେଗୁଲାର ଫ୍ରି BMD camp ବୋଲି କହନ୍ତି। ଆଉ ଗୋଟେ ଆଡ଼ଭାନ୍ସ ଗୋଟେ ଡେକ୍ସା ସ୍କାନ୍ ବୋଲିକି ଗୋଟେ ଏକ୍ସରେ ବେସ୍ ଗୋଟେ ଅଛି। ସେଥିରେ ଦେଖିଲେ ଆମର ବେସିକାଲି ୟୁଜୁଆଲି ଏ ଯେଉଁ ରିଷ୍ଟକୁ ଦେଖାଯାଏ, ହିପ୍ ଆଉ ସ୍ପାଇନ୍ରୁ ଦେଖିକି କରନ୍ତି। ଅଳ୍ପ ଟିକେ ପଡ଼ିଗଲା, ଜଷ୍ଟ ଗୋଡ଼ ଝୁଣ୍ଟିକି ତଳେ ପଡ଼ିଗଲେ ସେ ଭାଙ୍ଗିଯାଏ। ଯେଉଁଟାକି ସେଇଟା ଭାଙ୍ଗିବା ପାଇଁ ଯଦି ୟଙ୍ଗ ଏଜ୍ରେ ହେଲେ, ହାଇ ଭେଲୋସିଟି ମୋଟରସାଇକେଲରେ ଗଲେ ଯେମିତି ପଡ଼ିଗଲେ 60-70 କିଲୋମିଟର, ଯେଉଁ ଜିନିଷଟା ଭାଙ୍ଗେ। ବୟସ ଅଷ୍ଟିଓପୋରୋସିସ୍ ଥିଲେ ଜଷ୍ଟ ତଳେ ପଡ଼ିଗଲେ, ଗୋଡ଼ ଖସିକି ପଡ଼ିଗଲେ, ହାତ ଦେଇକି ହାତ ଭାଙ୍ଗିଗଲା। ଜଷ୍ଟ ଜୋରରେ ବସି ପଡ଼ିଲେ ସିଡ଼ିରୁ ଗଳି ପଡ଼ିଲେ, ଜଷ୍ଟ ପାଦରେ ବାଥରୁମରେ ଖସିକି ଗଳି ପଡ଼ିଲେ, ଅଣ୍ଟାରୁ ଦବିଗଲା। ଏଇ ଯେଉଁ ପାଇଁ ଏଇଟା ଅଷ୍ଟୋପୋରୋସିସ୍ ପାଇଁ ହୁଏ। ତ ମେନଲି ଅଷ୍ଟୋପୋରୋସିସ୍ ଯେଉଁ ଫ୍ରାକ୍ଚର ଆମର ଯେଉଁ ହୁଏ ଓଲ୍ଡ ଏଜ୍ରେ, ଗୋଟେ ହେଲା ରିଷ୍ଟ, ଦୁଇଟା ଯାକ ରିଷ୍ଟ ଆମର ଯେଉଁଟା ଅଛି ରେଡ଼ିୟସ୍, ଡିଷ୍ଟାଲ ରେଡ଼ିୟସ୍ ବୋଲି ଯେଉଁ ରିଷ୍ଟ ଫ୍ରାକ୍ଚର ହୁଏ। ଅଣ୍ଟାରେ ଯେଉଁ ସ୍ପାଇନ୍ରେ ଅଛି, ସ୍ପାଇନ୍ଟା ଦବିକି ଫ୍ରାକ୍ଚର ହେଇଗଲେ ଦବିଯାଏ, ଯେଉଁଟାକି କମ୍ପ୍ରେସନ୍ ଫ୍ରାକ୍ଚର ବୋଲି lumbar compression or thoracic compression, vertebra compression fracture କୁହାଯାଏ। ଆଉ ସବୁଥିରୁ ମୋଷ୍ଟ ଡେଞ୍ଜରସ୍ ଯେଉଁଟା ହେଲା ହିପ୍ ଫ୍ରାକ୍ଚର। ଗୋଡ଼ର ଅଣ୍ଟାଟା ଭାଙ୍ଗିଗଲେ ତାକୁ ପ୍ଲାଷ୍ଟର କରି ହେବନି, କାହିଁକିନା ବହୁତ ବଡ଼ ପ୍ଲାଷ୍ଟର କରିବାକୁ ପଡ଼ିବ। ପ୍ଲାଷ୍ଟର କରିବାକୁ 3 ମାସ ଲାଗିବ ଯଦି ହାଡ଼ଟା ଯୋଡ଼ିବା ପାଇଁ। ତ ବୟସ ଯଦି 55, 60 କି 70 କି 80 ବର୍ଷରେ ଯଦି ଆମେ 3 ମାସ ତାକୁ ବେଡ଼୍ରେ ପକାଇଦେବା, ତାହେଲେ ସେ ଫ୍ରାକ୍ଚର ପାଇଁ ଯେତିକି ଅସୁବିଧା ନ ହେବ, ତାହେଲେ ବିଭିନ୍ନ ପ୍ରକାର ମେଡ଼ିକାଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯିବ, ଯେମିତି ଚେଷ୍ଟ ଇନଫେକ୍ସନ୍ ହେଇଯିବ, ୟୁରିନ୍ ଇନଫେକ୍ସନ୍ ହେଇଯିବ, ବେଡ୍ ସୋର୍ ହେଇଯିବ। That is more dangerous. ଆଉ ହିପ୍ ଫ୍ରାକ୍ଚର ହେଲା ପରେ ଚାନ୍ସେସ୍ ଆମର ୱାର୍ଲଡ଼ ୱାଇଡ଼ ହଉ କି ଇଣ୍ଡିଆ ହଉ କି ଆମର ନିଜର ଏକ୍ସପିରିଏନ୍ସ କହୁଛି, ପେସେଣ୍ଟର ମର୍ବିଡ଼ିଟି ହେଲା କି ମୋର୍ଟାଲିଟି, ମାନେ ମରିବା ଚାନ୍ସଟା ବହୁତ ବଢ଼ିଯାଏ, ବହୁତ ଯେଉଁ ବଢ଼ିଯାଏ। ସେଇଥିପାଇଁ ସେଇ ଜିନିଷଟାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ, ବନ୍ଦ କରିବା ପାଇଁ ଆର୍ଲି ସର୍ଜରୀ କରିବାକୁ ପଡ଼େ। ତେଣୁ ଲୋକଙ୍କର ଗୋଟେ ଡର ରହୁଛି, ଆରେ ଏଇ ବୟସରେ, 80 ବର୍ଷ ବୟସରେ, 85 ବର୍ଷ ବୟସରେ କାହିଁକି ଅପରେସନ୍ କରିବେ? ଅପରେସନ୍ କଲେ ତ ନର୍ମାଲ ଲୋକଙ୍କ ଅପରେସନ୍ ଅପେକ୍ଷା 80 ବର୍ଷରେ ଯାହାର ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ନିଶ୍ଚୟ ତାର ରିସ୍କଟା ବଢ଼ିକି ଯାଉଛି। ତଥାପି କାହିଁକି କରାଯାଏ? ଏଇଥିପାଇଁ ଯେ ଯଦି ଆମେ ଅପରେସନ୍ ନ କରିବା, ତାହେଲେ ତାଙ୍କର ଯେଉଁ ଖରାପ ହେବାର ଚାନ୍ସ, ମରିଯିବାର ହେଲା କି ଅନ୍ୟ ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସଟା ବହୁତ ବହୁତ ମାତ୍ରାରେ ବଢ଼ିଯାଏ। ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ବହୁତ ଏମିତି ନାହିଁ କି ବହୁତ ଦୌଡ଼ାଦୌଡ଼ି କରେ, ନର୍ମାଲ ରାସ୍ତାରେ 2 କିଲୋମିଟର, 3 କିଲୋମିଟର ଚାଲିଲେ ହେବ। ଗୋଡ଼ ହାତ ଏକ୍ସରସାଇଜ କରିବାକୁ ପଡ଼ିବ, ସୁଷମ ଖାଦ୍ୟ ନେବାକୁ ପଡ଼ିବ। ଭିଟାମିନ୍ ଡି ଆମର ସ୍କିନ୍ରେ ଯେତେବେଳେ ସନଲାଇଟ୍, ସୂର୍ଯ୍ୟ କିରଣ ପଡ଼ିଲେ ଆମ ତିଆରି ହୁଏ। ତେଣୁ ସକାଳେ ସନ୍ଧ୍ୟାରେ 10-15 ମିନିଟ୍ ଲେଖାଏଁ ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହେଲେ ଆମକୁ ଦରକାର। ଭିଟାମିନ୍ ଡି ଏଇଥିପାଇଁ ଦରକାର, ଭିଟାମିନ୍ ଡି ଯଦି କମ୍ ଥିବ, ଆମେ ଯେତିକି କ୍ୟାଲସିୟମ୍ ଖାଇବା, ସେସବୁ ଖାଦ୍ୟରୁ ରକ୍ତକୁ ଯିବନି, ସବୁ ଝାଡ଼ାରେ ବାହାରିଯିବ। ତେଣୁ ଭିଟାମିନ୍ ଡି ନିହାତି ଦରକାର, ହାଡ଼ରେ ଯାଇକି ଭିଟାମିନ୍ ଡି ଆମର ରହିବା ପାଇଁ। ତାପରେ ରେଗୁଲାର ଏକ୍ସରସାଇଜ, ଡାଏଟ୍ ଆମର ନର୍ମାଲ ସବୁ ୱେଲ୍ ବାଲାନ୍ସ ଡାଏଟ୍ ରହିବ। ବେଶୀ ଓଜନ ବଢ଼ିଥିବ ଯଦି କମ୍ କରିବାକୁ ପଡ଼ିବ। ଆଉ ଲେଡ଼ିଜ୍ ମାନଙ୍କର ଯାହାର ହେଇଛି, ସବୁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଥାଏ, ସେସବୁ ଦେବାକୁ ପଡ଼େ। ତେଣୁ ଆଗେ ଯେଉଁ ଜିନିଷଟା ଆମକୁ ନର୍ମାଲ, ମାନେ ଚାଲିକି ଯାଉଥିଲୁ ଗାଧୋଇବା ପାଇଁ ହେଲା କି କୁଆଡ଼େ ବୁଲିବା ପାଇଁ ଚାଲିକି ଯାଉଥିଲୁ, ସେସବୁ ଆକ୍ଟିଭିଟିଜ୍ କମ୍ ହେଇଗଲାଣି। ଯେହେତୁ ଆକ୍ଟିଭିଟି କମ୍ ହେଇଗଲାଣି, ଆମେ ଅଳ୍ପ ଖାଇଲେ ବି ଆମର ଓଜନ ବଢ଼ିଯାଉଛି। ତେଣୁ ଆମ ଖାଦ୍ୟ ଆମ କମ୍ ହେଇଯାଉଛି। ତ ଖାଦ୍ୟ କମ୍ ହେଲା ବେଳକୁ ଆମର କ୍ୟାଲସିୟମର ବି ଇନଟେକ୍ଟା କମିଯାଉଛି। ତେଣୁ ରେଗୁଲାର କ୍ୟାଲସିୟମ ଇନଟେକ୍ ବି ନେବାକୁ ପଡ଼ିବ।
ତେବେ ସମୟ ସରିଛି। ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ରହୁଛି, ନମସ୍କାର।